ମେଣ୍ଟ ହବ, ୟାକୁ ନେଇ ଆମେ ଆଗକୁ ଆଲୋଚନାକୁ ବଢାଇବାକୁ ଚାହିଁବୁ। ମୋ ସହିତ ସାମିଲ ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ଆମ ସହିତ ଆଗରୁ ମଧ୍ୟ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଏବଂ ରଶ୍ମିରଞ୍ଜନ ଦାସ, ଯିଏକି ଆମର ଚିଫ୍ ରିପୋର୍ଟର, ଲଗାତାର ନବୀନ ନିବାସ ବାହାରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ସେ କୁହାଯାଏ ନା समझदार को इशारा ही काफी है, ସେ ଜୁଏଲ ଓରାମ ହୁଅନ୍ତୁ କି ଦେବୀ ମିଶ୍ର କି ଅରୁଣ ସାହୁ, ବକ୍ତବ୍ୟ ଏକଦମ ସମାନ। ଏବେ ନବୀନ ନିବାସର ହଲଚଲ କଣ?
ଦେଖନ୍ତୁ, ଦୀର୍ଘ ସମୟ ଧରି ଯୋଉ ବୈଠକ ଚାଲିଥିଲା ବରିଷ୍ଠ ନେତାମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ବୈଠକ ଗୋଟେ ପ୍ରକାର ଶେଷ ହୋଇଛି ଏବଂ ଦେବୀ ମିଶ୍ର ଏବଂ ଅରୁଣ ସାହୁ ଶେଷରେ ଯାହା ସେ ପ୍ରତିକ୍ରିୟା ଦେଇଥିଲେ, ଆପଣ ଯୋଉ କଥା କହିଲେ ଯେ ଇସାରା ହିଁ କାଫି କଥା ବୟାନ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଇସାରା ସେ ଦେଇକି ଗଲେ, ସେ ଇସାରାରୁ ଗୋଟେ କଥା ସେ କହିଛନ୍ତି ଯେ 4 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ। ତେବେ ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଗୋଟେ ପ୍ରକାର ଯେ ମେଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ମେଣ୍ଟରେ ଯୋଉ କଥାକୁ ନେଇକି ଗୋଟେ ବଡ ସସ୍ପେନ୍ସ ରହିଛି ବର୍ତ୍ତମାନ, ଯେ ଅଙ୍କ ବୋଧହୁଏ ଛିଣ୍ଡୁନି, ସିଟ୍ ସେୟାରିଂକୁ ନେଇକି ଯୋଉ ଅଙ୍କ କଥା ପଡିଛି, ସେ ଅଙ୍କ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ଛିଣ୍ଡୁ ନାହିଁ। ତେଣୁ ୟାକୁ ନେଇକି ବର୍ତ୍ତମାନ ଦେଖିବେ ଯେ ପରୋକ୍ଷରେ ଆପଣ ଦେଖିବେ ଦେବୀ ମିଶ୍ର କହିଲେ, ସେପଟରେ ଜୁଏଲ ଓରାମଙ୍କ ମନ୍ତବ୍ୟ ମଧ୍ୟ ଶୁଣୁଥିଲୁ, କିନ୍ତୁ ଜୁଏଲ ଓରାମଙ୍କ ଯୋଉ କଥାରୁ ଯାହା ସେପଟରେ ଆମେ ଯାହା ଜାଣିଲୁ ଯେ କୋଉଠି ନା କୋଉଠି ସେମାନେ ଏକାକୀ ଲଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଏଇ ଯୋଉ ଅରୁଣ ସାହୁ ହୁଅନ୍ତୁ କିମ୍ବା ଦେବୀ ମିଶ୍ର ଯୋଉ କଥା ବୟାନ କଲେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ମେଣ୍ଟ ଆଡକୁ ଦଳ ଚାହୁଁଛି, ତେଣୁ ମେଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ମେଣ୍ଟରେ ଯୋଉ ଅଙ୍କ, ସେ ଅଙ୍କକୁ ଅଛିଣ୍ଡା ଅଙ୍କ ବର୍ତ୍ତମାନ ରହିଛି, ଯାହାକୁ ନେଇକି ଆପଣ ହୁଏତ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇପାରନ୍ତି, କାରଣ ଦିଲ୍ଲୀରେ ହିଁ ଏ ଅଙ୍କ ଛିଣ୍ଡିବ ବୋଲି ଆଶା କରାଯାଉଛି। ତେଣୁ ଆଜି ଯୋଉ ବରିଷ୍ଠ ନେତାମାନଙ୍କ ସହିତ ହୁଅନ୍ତୁ କିମ୍ବା ଦଳର ଯୋଉ ନେତୃବୃନ୍ଦଙ୍କ ସହିତ ବିଜେଡିର ଆଲୋଚନା ହେଇଥିଲା, ଏ ରୁଦ୍ଧଦ୍ବାର ବୈଠକ ଶେଷ ହେବା ପରେ ଏ କଥା ଗୋଟେ ଇଙ୍ଗିତ ବର୍ତ୍ତମାନ ମିଳିଛି ମେଣ୍ଟ ସପକ୍ଷରେ ବିଜୁ ଜନତା ଦଳ। କିନ୍ତୁ ଯାହାକୁ ନେଇକି ଆପଣ ଦେଖିବେ କିଛି ଦିନ ଧରି ଯୋଉ ସସ୍ପେନ୍ସ ଲାଗି ରହିଥିଲା, ତା ଦେହରେ ପୂର୍ଣ୍ଣଚ୍ଛେଦ ଯଦିଓ ପଡ଼ିଥିଲା, ଉଭୟ ଦଳ ପକାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେଇଥିଲା ଗତକାଲି ଚଣ୍ଡିଖୋଲ ସଭାରେ ଯୋଉ ସବୁ ଭଳି କଥା ବା ଯୋଉଭଳି ଆଚରଣ, ଯୋଉଭଳି ଉଚ୍ଚାରଣ, ଯୋଉଭଳି କଥା ଆମେ ଦେଖିଲୁ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ କୋଉଠି ନା କୋଉଠି ଯେ ନବୀନଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିଛି ମୋଦିଙ୍କ ପ୍ରତି। ଏବଂ ଆଉ ଅନ୍ୟପଟେ ଆପଣ ଦେଖିବେ ମୋଦି ଯେହେତୁ କହିସାରିଥିଲେ ଅବକେ ବାର 400 ପାର, ଅର୍ଥାତ୍ ଏଇ 400 ଯେହେତୁ ଟାର୍ଗେଟରେ ଚାଲିଛନ୍ତି, ତେଣୁ ବିଭିନ୍ନ ରାଜ୍ୟ ଭଳି ଯେମିତି ତେଲେଙ୍ଗାନା କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟ କଥା କୁହନ୍ତୁ ଏବଂ ଆପଣ ଦେଖିବେ ନୀତିଶ କୁମାରଙ୍କ କଥା କୁହନ୍ତୁ, ସେମାନେ ଯେମିତି ଆପଣ ଦେଖିଲେ ମିଶିଲେ ଏନଡିଏ ସହିତ ହାତରେ ହାତ ମିଳେଇଲେ, ଠିକ ସେଇଭଳି ଭାବରେ ଦୀର୍ଘ 14 ବର୍ଷ ପରେ ଇଏ ବନବାସ ଯେମିତି ଶେଷ ହୁଏ, ଠିକ ସେଇଭଳି ଭାବରେ ଏ ବନବାସ ଶେଷ ହେବା ପରେ ହୁଏତ ପୁଣି ଥରେ ବିଜେପି ସହିତ ମେଣ୍ଟ ହେବା ପାଇଁ ଯାଉଛି।
ଓକେ ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ।
2009ରେ ଯୋଉ ମେଣ୍ଟ ବା ମେଣ୍ଟ ଭାଙ୍ଗିଥିଲା ବା ବିଜେପିର।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେତେବେଳେ ଆଉ ଡିକ୍ଲେୟାର କରିବେ, ଆମେ ବି ଅପେକ୍ଷା କରୁଛୁ।
ନାଇଁ, ଆପଣମାନେ କାହିଁକି ଉଦ୍ବେଗ ପ୍ରକାଶ କରୁଛନ୍ତି ମୁଁ ବୁଝିପାରୁନି। ଏ ଯାହା ଘଟଣା ପ୍ରବାହ ରଶ୍ମି ରଞ୍ଜନ କହିଲେ, ଏଥିରେ ବହୁତ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା 147 ଏବଂ 21 ସିଟ୍ ଲଢ଼ିବା ପାଇଁ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସମାପ୍ତ କରିଛି।
ହଁ, ଯାହା ଜୁଏଲ ଓରାମ କହିଲେ ଆମେ ଚାହୁଁଛୁ ଏକା ଲଢିବା ପାଇଁ, ତାର ଅର୍ଥ ଡିସ୍କସନ ଆଉ କିଛି ହେଇଛି।
ଆପଣ ସାଙ୍ଗଠନିକ ସ୍ଥିତି ଏବଂ ସର୍ଭେ ରିପୋର୍ଟ। ନାଇଁ, କଥା ଶୁଣନ୍ତୁ, ଆପଣମାନେ ପଚାରିଲେ, ଏବେ ବି ମତେ ପଚାରୁଛନ୍ତି, ସ୍ୱାଭାବିକ ସେଇ ଉତ୍ତର ଆସିବ ଯେ ଆମେ ତ ସବୁ ଦୃଷ୍ଟିରୁ ପ୍ରସ୍ତୁତ ହେଇଛୁ 147 ଲଢ଼ିବା ପାଇଁ, 21 ପାର୍ଲାମେଣ୍ଟ ଲଢ଼ିବା ପାଇଁ।
କେନ୍ଦ୍ର ନେତୃବୃନ୍ଦ ବା ପ୍ରସ୍ତୁତ ନାହାନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଆମ ସାଙ୍ଗଠନିକ ସ୍ଥିତି ୟା ଭିତରେ ବହୁତ ଅଭିବୃଦ୍ଧି ହେଇଛି। କଣ କହିଲେ?
କେନ୍ଦ୍ର ନେତୃବୃନ୍ଦ କିନ୍ତୁ ପ୍ରସ୍ତୁତ ନାହାନ୍ତି ମିଶିକି ଲଢେଇ କରିବା। କାହା ସହିତ ନା କଂଗ୍ରେସ ସହିତ, ଯିଏ 9ରେ ସୀମିତ ଅଛି।
ନାଇଁ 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 କଥା ନାଇଁ, କଥା ହଉଛି ରାଜ୍ୟ ବିଜେପି ୟୁନିଟର ଭର୍ସନ ମୁଁ ଆପଣଙ୍କୁ କହିଲି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ କେନ୍ଦ୍ରୀୟ ଦଳ, ଗୋଟିଏ ଜାତୀୟ ଦଳ, ରାଷ୍ଟ୍ରବାଦୀ ଦଳ। ତାର ନିଷ୍ପତ୍ତି ସ୍ୱାଭାବିକ ଭାବରେ ରାଷ୍ଟ୍ରର ଶୀର୍ଷ ନେତୃତ୍ୱ ମାନେ ନେବେ। ସେଟା ଫାଇନାଲ। କେନ୍ଦ୍ର ନେତୃତ୍ୱ ଯୋଉ ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ। ଆମେ ଆମ ସଂଗଠନ ଦୃଷ୍ଟିରୁ ପ୍ରସ୍ତୁତ ଥିଲୁ ସବୁ ଲଢିବା ପାଇଁ।
ମୁଁ ଆଗରୁ ଜାଣିଥିଲି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣ ଏଇଆ କହିବେ, କେନ୍ଦ୍ରୀୟ ନେତୃତ୍ୱଙ୍କର ଯାହା ନିଷ୍ପତ୍ତି ଆମେ ତାହା ମାନିବୁ, କିନ୍ତୁ ଆମେ ପ୍ରସ୍ତୁତ ଲଢିବା ପାଇଁ, କିନ୍ତୁ ଆପଣ ଲଢୁନାହାନ୍ତି, ମିଶିକି ଲଢିବେ।
ବିଜୁ ଜନତା ଦଳ କମୁଥିଲା, ଭାରତୀୟ ଜନତା ପାର୍ଟି ଆଗଉଥିଲା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ଗୋଟେ ନିଆରା ମେଣ୍ଟ ହବ ସାର୍। ଯଦିଓ ପୂର୍ବରୁ ମେଣ୍ଟ ହେଇଥିଲା, ଘର ବାହୁଡା ହବ, କିନ୍ତୁ 2000ରେ ବିଜେଡି ଜନ୍ମ ନେଇଥିଲା ଆଉ ବିଜେପିର ସେଭଳି କିଛି ସତ୍ତା ଓଡ଼ିଶାରେ ନଥିଲା। କିନ୍ତୁ ଏଥର ଯେଉଁ ମେଣ୍ଟ ହବାକୁ ଯାଉଛି, ସେତେବେଳେ ସରକାରୀ ଦଳ ସହିତ ମୁଖ୍ୟ ବିରୋଧୀ ଦଳର ମେଣ୍ଟ ହେବାକୁ ଯାଉଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ବିଜୁ ଜନତା ଦଳ 2000ରେ ଶାସନକୁ ଆସିଥିଲା ଓଡ଼ିଶାରେ। 1998 ମସିହାରେ ବିଜୁ ଜନତା ଦଳ ଗଠନ ଯେତେବେଳେ ହେଇଥିଲା, ତାପରେ ଭାରତୀୟ ଜନତା ପାର୍ଟି ସହିତ ମୂଳରୁ ବିଜୁ ଜନତା ଦଳର ଗୋଟେ ସୁସମ୍ପର୍କ ରହିଆସିଛି। ବିଜୁ ଜନତା ଦଳ ଗଠନରେ ଗୋଟେ ଭାରତୀୟ ଜନତା ପାର୍ଟିର ଭୂମିକା ଥିଲା। ତାପରେ ମେଣ୍ଟରେ ଲୋକସଭା ନିର୍ବାଚନ ଲଢିଥିଲେ, ବିଧାନସଭା ନିର୍ବାଚନ ଲଢିଥିଲେ। ଆପଣ 2009ରେ ମେଣ୍ଟ ଭାଙ୍ଗିଲା ପରେ ହୁଏତ 5 ବର୍ଷ ଖଣ୍ଡେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ଡିଷ୍ଟାନ୍ସ ଆସି ଯାଇଥିଲା। କିନ୍ତୁ ଆମେ ଦେଖିଲୁ 2017 ପଞ୍ଚାୟତ ନିର୍ବାଚନ ପରେ 2019 ଭିତରେ କୋଉଠି ନା କୋଉଠି ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ଆରମ୍ଭ ହେଲା, ଯୋଉଟା କି 2019 ନିର୍ବାଚନ ପରେ ସ୍ପଷ୍ଟ ହେଇଗଲା କି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ପୁଣି ବନ୍ଧୁତା ଅଛି, ଗୋଟେ ଭିତିରି ବୁଝାମଣା ଅଛି। ଆଉ ଏଇ ଯୋଉ ମେଣ୍ଟ କଥା ଆଜି ଆସୁଛି, ମୁଁ ଭାବୁନି ଏଇଟା ଗୋଟେ ଦିନିକିଆ ଡେଭଲପମେଣ୍ଟ କି ହଠାତ୍ ଏଇ ଡେଭଲପମେଣ୍ଟ ହେଇଗଲା।
ବିଲକୁଲ
ଏଇଟା ଗୋଟେ ପ୍ରୋସେସରେ ଥିଲା।
ସାର୍, ବୁଝାମଣା ନା ବାଧ୍ୟବାଧକତା?
ଆଉ ଏଇ ଆଲୋଚନା ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଭିତରେ ଥିଲା।
ଯଦି ବାଧ୍ୟବାଧକତା, ଇଏ କାହାର ବାଧ୍ୟବାଧକତା? ଅଧିକ କମ୍ପଲସନ କାହା ପାଇଁ ଅଛି?
କାହିଁକି ଯୋଉଟା ସୁରତ ବାବୁ କହୁଛନ୍ତି, ଓଡ଼ିଶାର ବିଜେପି ନେତାମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ବିଜେପିର ଯୋଉମାନେ କେନ୍ଦ୍ରୀୟ ନେତା, ହୁଏତ ଓଡ଼ିଶା ବିଜେପି ଉପରେ ତାଙ୍କର ସେତିକି କନଫିଡେନ୍ସ ପାଉନି କି ସେ ବିଜୁ ଜନତା ଦଳକୁ ଏକାକୀ ଓଡ଼ିଶାରେ ଲଢିପାରିବେ। ସେଇଥିପାଇଁ ହୁଏତ ସେମାନେ ମେଣ୍ଟ ଚାହୁଁଛନ୍ତି। ଆଉ ମେଣ୍ଟ ହେଇଗଲେ ଓଡ଼ିଶାରୁ ହୁଏତ ସେ ମ୍ୟାକ୍ସିମମ୍ ଲୋକସଭା ସିଟ୍ ପାଇପାରିବେ। ସେଥିପାଇଁ ହୁଏତ ଆକଳନ କରିକି ଏଇଭଳିଆ ଗୋଟେ ବିଜେପିର ଶୀର୍ଷ ନେତୃତ୍ୱ ଏଇଭଳିଆ ଗୋଟେ ନିର୍ଯାସ ରେ ପହଞ୍ଚିଛନ୍ତି ଆଉ ଏଇଭଳିଆ ଗୋଟେ ମେଣ୍ଟ ହବାକୁ ଯାଉଛି।
କିନ୍ତୁ ଏଠି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଇଏ ପ୍ରଶ୍ନ ବି ଉଠେଇବ, 113 ପଛରେ ଏକ ଉପନିର୍ବାଚନ ଜିତି 114 ଯେଉଁ ବିଜୁ ଜନତା ଦଳ ପାଖରେ ସିଟ୍ ଅଛି, ସିଏ କାହିଁକି ମେଣ୍ଟ ପାଇଁ ଚାହୁଁଛି, ଯେତେବେଳେ କି ଯଦି ସିଟ୍ ସେୟାରିଂ ହୁଏ ତାହେଲେ ବିଜେଡିକୁ ହିଁ କୋଉଠି ନା କୋଉଠି କ୍ଷତି ହବ, ଅଧିକ ସିଟ୍ ଛାଡ଼ିବାକୁ ପଡିବ।